ସମସ୍ତଙ୍କୁ ନମସ୍କାର। ଗତକାଲି ଆପଣମାନେ ଦେଖିଥିବେ, ଗୋଟେ ପ୍ରମୁଖ ଖବର କାଗଜରେ ଗୋଟେ ଖବର ହେଡଲାଇନ ହେଇଥିଲା, ଆଉ ସେ ହେଡଲାଇନ ନ୍ୟୁଜ ସରକାରଙ୍କର ଗୋଟେ ସ୍କାମର ମୁଖା ଖୋଲିଛି। ସେଇ ଆଧାରରେ ମୁଁ କହୁଛି ଯେ ଯଦି ଏଇ ଘଟଣାର ପର୍ଦ୍ଦାଫାଶ ନ ହବ ଆଉ ଆପଣମାନେ ଯଦି ଏଇ ଘଟଣାକୁ ଆଟେନସନ ଦେବେନି, ତାହେଲେ ଆସନ୍ତାକାଲି ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ ଟେନସନର କାରଣ ହବ। ଆଟେନସନ ଦେବେ, ଟେନସନ କମ ରହିବ। ସମସ୍ତେ ଜାଣିଛନ୍ତି ଯେ କାଠଯୋଡି ନଦୀ ଉପରେ 3.5 କିଲୋମିଟରର ଏକ ହାଇ ଲେଭେଲ ବ୍ରିଜ ପାଇଁ ପୂର୍ବ ସରକାରରେ ଗୋଟେ ଟେଣ୍ଡର ହେଇଥିଲା ଏବଂ ଏ ସରକାର ଆସିବା ପରେ ପରେ ସେ ଟେଣ୍ଡରକୁ ବଦଳେଇ ଦେଲେ ଏବଂ ଟେଣ୍ଡରକୁ କ୍ୟାନସଲ କରିକି ଆଉ ଗୋଟେ କମ୍ପାନୀକୁ ଟେଣ୍ଡର ଦିଆଗଲା। ତାର କାରଣ ହଉଛି, ଗୋଟେ ଡାଇଲଗ ଥିଲା ନା, "जाने दो जाने दो, थोड़ी हवा आने दो"। ଇଏ ସରକାରରେ ସେମିତି "जाने दो जाने दो, थोड़ी पैसा थोड़ी କମିଶନ आने दो"। ଏଇ ପଲିସିରେ ଏମାନେ ଏଭଳି ଏକ ଠିକାଦାର ସଂସ୍ଥାକୁ ଟେଣ୍ଡର ଦେଲେ। ସେ ଠିକାଦାର ସଂସ୍ଥା ଆଗରୁ ବିହାରର ଗଙ୍ଗା ନଦୀ ଉପରେ ବ୍ରିଜ ନିର୍ମାଣ କରିବା ପାଇଁ ବିହାର ସରକାର ସେ ଠିକାଦାର କମ୍ପାନୀକୁ ଟେଣ୍ଡର ଦେଇଥିଲେ। ଏସପି ସିଙ୍ଗଲା କନଷ୍ଟ୍ରକ୍ସନ କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା ଏବଂ ସେ ବିହାରର ସୁଲତାନଗଞ୍ଜ ଓ ଖଗାରିଆକୁ ଯୋଡୁଥିବା ଯୋଉ ବ୍ରିଜ, ସେଇ କାମ ପାଇଁ 1710 କୋଟି ଟଙ୍କାର ଟେଣ୍ଡର ବିହାର ସରକାର ଏସପି ସିଙ୍ଗଲା କନଷ୍ଟ୍ରକ୍ସନ କମ୍ପାନୀକୁ ଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଏଭଳି ଏକ ସଫଳ କନଷ୍ଟ୍ରକ୍ସନ କମ୍ପାନୀ, ୟାଙ୍କ ସମୟରେ ସେଇ ଗୋଟିଏ ବ୍ରିଜକୁ ନେଇକି ତିନି ତିନି ଥର ସେ ବ୍ରିଜ ଗଙ୍ଗା ନଦୀ ଉପରେ ଭୁଶୁଡି ଗଲା। ଏପ୍ରିଲ 2022ରେ ପ୍ରଥମେ ପବନର ବେଗ, ମାନେ ହାୱା କି ଝୋକା, ହାୱା କି ଝୋକା ସମ୍ଭାଳି ନ ପାରିକି 4ରୁ 6 ପିଲାର ଭୁଶୁଡି ଗଲା। ପଡିନଥିଲା, ବ୍ରିଜ ପଡିନଥିଲା, 4ରୁ 6 ପିଲାର ଭୁଶୁଡି ଗଲା। ଦ୍ୱିତୀୟ ଥର ଜୁନ ମାସ 4 ତାରିଖ 2023ରେ ନିର୍ମାଣାଧୀନ ସେତୁ ଭୁଶୁଡିକି ନଦୀରେ ପୁରା ମିଶିଗଲା, ସ୍ମାଶ ହେଇଗଲା। ଏବଂ ତୃତୀୟ ଥର ଅଗଷ୍ଟ ମାସ 17 ତାରିଖ 2024ରେ 9ରୁ 10ଟା ପୁଣି ସେ ଯୋଉ ଯୋଡାଯୋଡି କରିକିରି ଉଠେଇଥିଲେ ପିଲାର, ତାର ଅଂଶ ପୁଣି ଥରେ ଭାଙ୍ଗିକି ନଦୀରେ ମିଶିଗଲା। ଇଏ ଏତେ ସଫଳ କନଷ୍ଟ୍ରକ୍ସନ କମ୍ପାନୀ ଏବଂ ଏହି ମାମଲାରେ ପାଟନା ହାଇକୋର୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ କରିବା ସହିତ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ଇଏ ବିବାଦିତ ଯେତେବେଳେ ହେଇଗଲା, ଇଏ ଆଉ ମୁହଁ ଦେଖେଇ ପାରିଲା ନାହିଁ। ଆ ଉପରେ ତମାମ କେସ୍ ଚାଲିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2023ରେ ଆଇଆଇଟି ରୁର୍କି ବ୍ରିଜ କୋଲାପ୍ସର ରିପୋର୍ଟ ମଧ୍ୟ ଦାଖଲ କରିଥିଲା ହାଇକୋର୍ଟକୁ, ଯୋଉ ରିପୋର୍ଟରେ ଅତି ନିମ୍ନମାନର ନିର୍ମାଣ ସାମଗ୍ରୀ, ତ୍ରୁଟିଗତ ନିର୍ମାଣ ଢାଞ୍ଚା, ନିମ୍ନ ମନ୍ଥର କାର୍ଯ୍ୟକାରିତା ଏବଂ ଇନଆଡେକ୍ୱେଟ ପାଇଲିଂ, ପର୍ଯ୍ୟାପ୍ତ ପରୀକ୍ଷଣର ଅଭାବ, ବେପରୁଆ ବା ଖାମଖିଆଲି ମନୋଭାବ ପାଇଁ ବ୍ରିଜ ଭୁଶୁଡି ପଡିଛି ବୋଲି ଆଇଆଇଟି ରୁର୍କି ରିପୋର୍ଟ ମଧ୍ୟ ଦାଖଲ କଲା ପାଟନା ହାଇକୋର୍ଟକୁ। ଇଏ କିନ୍ତୁ ବର୍ତ୍ତମାନ ସରକାର, ଡବଲ ଟ୍ରିପଲ ଇଞ୍ଜିନର ସରକାର ହଠାତ୍ ପୂର୍ବ ସରକାର ଦେଇଥିବା ଟେଣ୍ଡରକୁ ବାତିଲ କରି ଇଏ କମ୍ପାନୀକୁ କହିଲେ, ଆସିଯା, ଆମେ ତତେ ଏଠି କାମ ଦବୁ। ଇଏ ତ ଅଲରେଡି ମଇଳା ହେଇସାରିଛି, ଇଏ ତ ଅଲରେଡି ତାର କାମିଜରେ ଛିଟା ପଡି ସାରିଛି, ତିନି ତିନି ଥର ବ୍ରିଜ ଭାଙ୍ଗିବାର କଳା ଛିଟା ତା ଦେହରେ ଲାଗି ସାରିଛି, କାମିଜ ମଇଳା ହେଇଯାଇଛି। ଭାରତୀୟ ଜନତା ପାର୍ଟି ଯୋଉ ୱାସିଂ ମେସିନ ରଖିଛି, ସେ କହିଲେ, "ଭାଇ, आ जाओ, हमारे पास ୱାସିଂ ମେସିନ है।" ତାକୁ ଆଣିଲେ, ବଢିଆ କି କାଚି କୁଚିକି ସଫା କଲେ, ତାପରେ ଗେରୁଆ ରଙ୍ଗ ମାରିଦେଲେ। ଇଏ ଯେମିତି ଗୋଟେ ଥିଲା ନା ଯୋଉ ନୀଳବର୍ଣ୍ଣ ଶୃଗାଳ, ଇଏ ସେଇଭଳିଆ ନୀଳବର୍ଣ୍ଣ ଶୃଗାଳ ହେଇଗଲେ। କାମିଜକୁ ଧୋଇଦେଲେ, ସବୁ କଳଙ୍କକୁ ଲିଭେଇ ଦେଲେ ଆଉ ଇଏ କମ୍ପାନୀ ତା ନାଁ ଚେଞ୍ଜ କରିଦେଲା। କମ୍ପାନୀ ଥିଲା ଏସପି ସିଙ୍ଗଲା କନଷ୍ଟ୍ରକ୍ସନ କମ୍ପାନୀକୁ ଚେଞ୍ଜ କରିକି SPS କନଷ୍ଟ୍ରକ୍ସନରେ ପରିବର୍ତ୍ତନ କରିଦେଲେ। ଇଏ ତାକୁ ଡାକିଲେ ଆସେ, କାହିଁକିନା ଯଦି ଟେଣ୍ଡର କ୍ୟାନସଲ ନ ହବ ତାହେଲେ ଇଏ ଯୋଉ ଭରି ଭରିକି ଆଟାଚ ଆସିବନି, ୱାର୍କସ ଡିପାର୍ଟମେଣ୍ଟର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଆସିବନି। ତେଣୁ ରାତାରାତି ଲୋକଙ୍କ ସୁରକ୍ଷାକୁ ଅଣଦେଖା କରି, ଲୋକଙ୍କ ଭବିଷ୍ୟତକୁ ଅସୁରକ୍ଷିତ କରି, ନିଜର ପକେଟ ଭରିବା ପାଇଁ, ନିଜର ବ୍ୟାଙ୍କ ବାଲାନ୍ସ ବଢେଇବା ପାଇଁ, ଓଡିଶାବାସୀଙ୍କ ସହିତ ଧୋକାଧଡ଼ି କରିବା ପାଇଁ ତିନି ତିନି ଥର ଭୁଷୁଡି ପଡିଥିବା, ଠିକ ଭାବରେ କାମ କରିନଥିବା, କେସ୍ ଚାଲିଥିବା ଏବଂ ବ୍ଲାକଲିଷ୍ଟ କରିବା ପାଇଁ ସୁପାରିଶ କରାଯାଇଥିବା ହରିୟାଣା କମ୍ପାନୀକୁ ଡାକି ହାକିକି ଆଣିକିରି ଏଠି କାମ ଦେଲେ, 220 କୋଟି ଟଙ୍କାର କାମ ଦେଲେ ଏବଂ ନାଁ ବଦଳିଗଲା, ଚରିତ୍ର ବଦଳିନି। ପ୍ରଶ୍ନ ଉଠୁଛି ଯେ ସରକାର ଏତେ ବଡ ନିଷ୍ପତ୍ତି ନବା ପଛରେ କାରଣ କଣ ରହିଛି? ତା ପଛରେ କେତେ ଟଙ୍କାର ମୁନାଫା, କେତେ ଟଙ୍କାର ପିସି କାରବାର ହେଇଛି? ସରକାର କୋଉଭଳି ଭାବରେ ଲୋକଙ୍କର ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି? ଏକ ଦାଗି କମ୍ପାନୀ, ବ୍ଲାକଲିଷ୍ଟେଡ ହଉଥିବା କମ୍ପାନୀର ନାଁ ବଦଳେଇକିରି, ନାଁ ବଦଳିଲେ ଚରିତ୍ର ବଦଳେନି। ଯୋଉ କମ୍ପାନୀର ଏତେ ସବୁ ଲାକୁନା ରହିଛି, ସେଇ କମ୍ପାନୀକୁ କାହା ସ୍ୱାର୍ଥରେ, କଣ ପାଇଁ, କିଭଳି ଏତେ ବଡ ରିସ୍କ ନେଇକିରି ସରକାର 220 କୋଟି ଟଙ୍କାର ବ୍ରିଜ ନିର୍ମାଣ କାମ ଏ କମ୍ପାନୀକୁ ହସ୍ତାନ୍ତର କରିଦେଲେ, ସିଏ ସବୁଠୁ ବଡ ପ୍ରଶ୍ନ।